ଗରିବ ଲୋକଙ୍କୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ପ୍ରତି ଗାଁରେ ସରକାର ମାଗଣାରେ ବିଦ୍ୟୁତ୍ ସଂଯୋଗ କଲେ। କିନ୍ତୁ ବିଦ୍ୟୁତ୍ ସଂଯୋଗ ହେବା ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନି ବିଜୁଳି ଆଲୁଅ। ଟ୍ରାନ୍ସଫର୍ମର ବସା ହୋଇଛି, ବିଜୁଳି ତାର ମଧ୍ୟ ଭିଡ଼ା ହୋଇଛି, ହେଲେ ବତି ଜଳୁନି। ବିଜୁଳି ବିଭାଗର ଅବହେଳା ଯୋଗୁଁ ଅନ୍ଧାରରେ ଅଛନ୍ତି ବ୍ୟାସନଗର ପୌରାଞ୍ଚଳସ୍ଥିତ ୱାର୍ଡ ନମ୍ବର 26 ବ୍ୟାସ ସରୋବର ଜଗନ୍ନାଥ ସାହିର ତିନୋଟି ପରିବାର। ଦିନରେ ଯେମିତି ସେମିତି ଚଳିଯାଉଛି, ହେଲେ ରାତି ହେଲେ ପିଲାଏ ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା ବେଳେ ବୟସ୍କମାନେ ଅସୁବିଧା ଭୋଗୁଛନ୍ତି। ସୌଭାଗ୍ୟ ଯୋଜନାରେ ଘରେ ଘରେ ବିଦ୍ୟୁତ୍ ସଂଯୋଗ ହୋଇଥିଲେ ବି ଆଲୁଅ ପାଇଁ ଆଜି ଯାଏଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରୁଛନ୍ତି ଲୋକେ। ରାତି ହେଲେ ପିଲାଏ କିରୋସିନି ଡିବିରୁ ସାହାରା ଭାବି ପାଠ ପଢୁଛନ୍ତି।
କିଛି ନାହିଁ, ସମସ୍ତ ପାଣି ବି ନାହିଁ, ଲାଇନ୍ ବି ନାହିଁ, ଅନ୍ଧାରରେ କିରୋସିନ ବି ମିଳୁନାହିଁ। ଦୋକାନଟା ଯେଉଁ ଆଠଣା ଚାରଣା ଆଣୁଛୁ କୁଆଡ଼ୁ ମାଗି ଯାଚିକି, କିଛି ନାହିଁ। କିରୋସିନ ମନା କରୁଛନ୍ତି, କ'ଣ କରିବୁ ଆମେ? ଆମର ତ କିଛି ନାହିଁ ଆଜ୍ଞା, କ'ଣ କରିବୁ? କେମିତି ପୋଷିମୁ ନା ଭିକ ମାଗିମୁ ନା କ'ଣ କରିମୁ, କହୁନାହାନ୍ତି ଆପଣ?
ଆମର କିଛି ନାହିଁ, ପାଣି ନାହିଁ କି ଲାଇନ୍ ନାହିଁ, କିଛି ନାହିଁ, ଭତ୍ତା ନାହିଁ କି ଆମର କିଛି ପାଉନୁ ଆମେ। ଆଧାର ବି ନାହିଁ ମୋର।
ତାର ଟଣା ଯାଇଥିଲେ ବି ବିଦ୍ୟୁତ ଆଲୁଅ ନାହିଁ। ଅନ୍ଧାରରେ ଏମିତି ଦିନ କାଟୁଛନ୍ତି ଏହି ତିନି ପରିବାର। ଏହି ତିନି ପରିବାର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରୁ ବଞ୍ଚିତ ଥିଲାବେଳେ ଏନେଇ ବାରମ୍ବାର ପୌର ପ୍ରଶାସନ କଳଠାରୁ ଆରମ୍ଭ କରି ସ୍ଥାନୀୟ ନେତାମାନଙ୍କୁ ନିଜର ଦୁଃଖ ସମସ୍ୟା ଜଣାଇଥିଲେ ମଧ୍ୟ ଆଜି ଯାଏଁ ଏହାର କିଛି ସୁଫଳ ମିଳିପାରିନାହିଁ। ଏମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ପାଇବା ଯେପରିକି ସାତ ସପନ ପାଲଟିଗଲାଣି।
ଆମର ତ ଏଇଠି ହଇରାଣ ହେଇକି ଅଛୁ ଆଜ୍ଞା। କ'ଣ ଚାଉଳ ଫାଉଳ ବି ଆମେ ମିଳୁନି, ଆଧାର ଫାଧାର ବି ନାହିଁ ଆମର କିଛି। ଆଉ ଯେତେବେଳେ ଭୋଟରଟା ଖାଲି ଅଛି ଆମର, ଆଉ ନହେଲେ କିଛି ନାହିଁ। ଆଉ ପାଣି ଫାଣି ବି ଲାଇନ୍ ଫାଇନ୍ ଆମର ନାହିଁ, ଆମେ ଯାଇକି ସରୋବର ପାଖରୁ ଆଣିକି ଖାଉଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଯଦି ଗରିବ ହିତାଧିକାରୀଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନି, ତେବେ ଯାଉଛି କୁଆଡ଼େ? ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚର ଡିଣ୍ଡିମ ପିଟୁଥିଲା ବେଳେ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ତିନି ପରିବାରଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।